ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ରାନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି, ଜଣେ ଭକ୍ତ ତାଙ୍କ ରୋଗର ନିରାକରଣ ହେତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ ଆଉ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କ'ଣ କହିଥିଲେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ କି ଆପଣମାନେ ଏହି ବିଷୟବସ୍ତୁଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ତେବେ ଗୋଟିଏ ଦିନର କଥା, ଜଣେ ଭକ୍ତ ରୋଗରେ ବହୁତ ଚିନ୍ତିତ ଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିକି ଭକ୍ତ ଜଣକ କହିଲେ, ଠାକୁର, ମନ ବହୁତ ଅସ୍ଥିର ରହୁଛି, ଶାନ୍ତି ଟିକିଏ ବି ମିଳୁନି, କୌଣସି କାର୍ଯ୍ୟରେ ମନ ମଧ୍ୟ ଲାଗୁନି କି ଭଲ ବି ଲାଗୁନି। ବହୁତ ଔଷଧ ଖାଇବା ପରେ ମଧ୍ୟ କିଛି ବି ହେଲାନି। କିଛି କାରଣ ନଥାଇ ବି ମନ ଖୁବ୍ ଖରାପ ହୋଇଯାଉଛି। ଦାରୁଣ କଷ୍ଟରେ ମୁଁ ଅଛି ଠାକୁର। ଶ୍ରୀ ଶ୍ରୀ ଠାକୁର ହସିକି ଉତ୍ତର ଦେଲେ ଯେ ସବୁକିଛି ନୁହେଁ, ତୁମେ ଏକ ଭଲ ମଣିଷ, ତୁମ ଭିତରେ କୌଣସି ରୋଗ ନାହିଁ। ତୁମେ ହସିବ, ଖେଳିବ, ବୁଲିବ, କଥାବାର୍ତ୍ତା କରିବ, ଅନ୍ୟକୁ ଆନନ୍ଦିତ କରିବାକୁ ଚେଷ୍ଟା କରିବ। କାମ କରିଲେ ମନ ଚାଙ୍ଗା ହୋଇଯାଏ। ଏହାଠାରୁ ବଡ଼ ଔଷଧ ଆଉ କିଛି ନାହିଁ ଦୁନିଆରେ। ଅସୁସ୍ଥତାର ଚିନ୍ତା କରିବା, ଅସ୍ଥିରତାର ଚିନ୍ତା କରିବାରୁ ଏସବୁ ଆହୁରି ପୁଷ୍ଟ ହୋଇଯାଏ। ଯାହା କିଛି ଅଛି ସେଇଟା ରହିଛି, ତୁମକୁ ସେଇ ଦିଗରେ ଭାବିବାକୁ ସମୟ ଆଉ କାହିଁ? ତୁମେ ତ ଇଷ୍ଟଙ୍କ ସନ୍ତାନ, ତୁମକୁ ତ ତାଙ୍କର ପ୍ରତିଷ୍ଠା ପାଇଁ ବିଶ୍ୱରେ ଦୌଡ଼ିବାକୁ ହେବ। ଏହା ତୁମର ମୁଖ୍ୟ କାର୍ଯ୍ୟ। ସବୁକିଛିର ଉପେକ୍ଷା କରି ଏ କାର୍ଯ୍ୟରେ ଲାଗିଯାଅ। କୌଣସି ପ୍ରକାରେ ବି ଏଥିରୁ ବିମୁଖ ହେବ ନାହିଁ। ମନ ଅସ୍ଥିର ରହୁଛି, ତୁମେ ତାକୁ ଯେତେ ସ୍ୱୀକାର କରିବ, ସେ ତୁମକୁ ରୁଗ୍ଣ କରି ପକାଇବ। ରୋଗକୁ ଆମେ ସବୁ ଭଲ ପାଉନାହିଁ, ବରଂ ରୋଗୀର ସତ୍ତାକୁ ଆମେମାନେ ଭଲ ପାଉଥାଉ। ରୋଗୀକୁ ଶାନ୍ତି ଦେବା ପାଇଁ ରୋଗ ପ୍ରତି ଆତ୍ମସମର୍ପଣ ଅଭ୍ୟାସକୁ ତ୍ୟାଗ କରିଦେବାକୁ ହେବ। ସହଜ ପଥ ହେଲା ସୁଖ, ଶାନ୍ତି, ଆନନ୍ଦ, ସ୍ୱସ୍ତି ଏବଂ ସୁସ୍ଥିର ନିତ୍ୟ ଉତ୍ସ ଯାହା, ତାହା ପରମପିତାଙ୍କୁ ସ୍ମରଣ କରିବା, ମନନ କରିବା ଏବଂ ଅବିଚ୍ଛିନ୍ନ ଭାବରେ ଆବେଗୋଦିତ ହୋଇ ଲାଗି ରହିବା। ତୁମେ ସବୁ ଆନନ୍ଦର ଦୂତ, ଆନନ୍ଦକୁ ବିତରଣ କର। ଶରଣାଗତ ହୋଇ ପରମପିତାଙ୍କ କାର୍ଯ୍ୟ କରିଚାଲ। କିଛି ହେଲେ ଭୟ ନାହିଁ। ମନର କଥା କେବେ ବି ଶୁଣ ନାହିଁ, ଗୁରୁଙ୍କ କଥା ଶୁଣ। ମନ ଖରାପ ହେଉ କି ଭଲ ହେଉ, ନାମ କରିଚାଲ, ସବୁକିଛି ଠିକ୍ ହୋଇଯିବ। ଏହି ସଂସାରରେ ସବୁକିଛି ଅସ୍ଥିର। କେବଳ ଇଷ୍ଟନିଷ୍ଠା ଏବଂ ବିଶ୍ୱାସ ରହିଲେ ଅସ୍ଥିରତାର ତୋଫାନ ଭିତରେ ବି ତୁମେମାନେ ତୁମ ପାଦତଳେ ଏକ ସ୍ଥିର ଭୂମିର ସନ୍ଧାନ ପାଇବ। ଏକମାତ୍ର ପରମପିତା ହିଁ ନିର୍ଭରତାର ସ୍ଥଳ। ସେ ହିଁ ଆମମାନଙ୍କର ସୁଖ ଏବଂ ସ୍ୱାର୍ଥ। ସେ ହିଁ ଏକମାତ୍ର ଆମମାନଙ୍କର ଚିନ୍ତନର ବିଷୟ ଏବଂ ଭାବ ଓ ଭକ୍ତି। ମହାଜନ ଲୋକେ କୁହନ୍ତି, ସଂସାର ଭବ ସମୁଦ୍ର, ଅର୍ଥାତ୍ ଆମେମାନେ ସେଇ ସମୁଦ୍ରରେ ଅଛେ। ଭବ ଶବ୍ଦଟି ଭୂ ଧାତୁରୁ ଆସିଛି, ଅର୍ଥ ହେଉଛି ହେବା। ଅନେକ ବାଧା ଅଛି, ତାହାକୁ ଅତିକ୍ରମ କରି ଚାଲିବାକୁ ହେବ। ମୂଳ ଉଦ୍ଦେଶ୍ୟ ହେଲା ଅହଙ୍କାରକୁ ତ୍ୟାଗ କରି ଈଶ୍ୱର ସର୍ବସ୍ୱ ହେବା। ଏଥିରେ ମୁକ୍ତି, ଶାନ୍ତି ମିଳିଥାଏ। ସଦ୍ଗୁରୁଙ୍କ ପ୍ରତି ଅନୁରାଗ ହିଁ ସହଜ ପଥ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି।